ଯେମିତି ଅନେକ ବିଜାତିମାନେ ସୁସମାଚାର ଶୁଣି ପାରିବେ ନାହିଁ, ଗୁପ୍ତ କରାଯିବ। ଭାବୁଛନ୍ତି ବୋଧେ ପ୍ରତ୍ୟେକ କର୍ଣ୍ଣ ସୁସମାଚାର ଶୁଣିଲା ପରେ ଯୀଶୁ ଆସିବେ ବୋଲି ସେଇ ଗୋଟେ ପଦକୁ ଧରି ବସୁଛ ବୋଧେ। ବହୁତ ଲୋକ ସେମିତି ଭାବୁଛନ୍ତି। କିନ୍ତୁ ବାଇବଲ କହେ, ପ୍ରଭୁଙ୍କର ଆଗମନ ସମୟରେ ପ୍ରଭୁଙ୍କୁ ନ ଜାଣିବା ଲୋକ ବହୁତ ଥିବେ, ପ୍ରଭୁଙ୍କୁ ନ ଚିହ୍ନିବା ଲୋକ ବହୁତ ଥିବେ, ପ୍ରଭୁଙ୍କ ଠାରେ ବିଶ୍ୱାସ, ସୁସମାଚାରକୁ ବିଶ୍ୱାସ ନ କରିବା ଲୋକ ବି ବହୁତ ଥିବେ ଆଜ୍ଞା। ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 6 ପଦ ଟିକେ ପଢ଼ନ୍ତୁ। ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 6 ପଦ।
କାରଣ ପ୍ରଭୁ ଯୀଶୁ ଯେତେବେଳେ ଆପଣା ଶକ୍ତିମାନ ଦୂତମାନଙ୍କ ସହିତ ପ୍ରଜ୍ୱଳିତ ଅଗ୍ନି ସହ ସ୍ୱର୍ଗରୁ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭମାନଙ୍କୁ କ୍ଲେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପେ କ୍ଲେଶ ଦେବା ଓ କ୍ଲେଶ ଭୋଗ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ସହିତ ବିଶ୍ରାମ ଦେବା, ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ। ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ,
ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ନମ୍ବର 1,
ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ।
ମାନନ୍ତି ନାହିଁ, ନମ୍ବର 2, ବସ୍, ପ୍ରଭୁ ଧନ୍ୟବାଦ ଦେବ ଜୋର ସେ ହାଲେଲୁୟା। ଚାରିଟି ଦଳର କଥା ଲେଖା ଅଛି ପ୍ରଭୁଙ୍କର ଦ୍ୱିତୀୟ ଆଗମନ। ନମ୍ବର 1, ଓଡ଼ିଆରେ ଉଲ୍ଟା ଅଛି, ତେଲୁଗୁରେ ଷ୍ଟାର୍ଟିଂ ଅଛି। ନମ୍ବର 1, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ସେମାନଙ୍କୁ ବିଚାର କରିବେ। ନମ୍ବର 2, ଯେଉଁମାନେ ସୁସମାଚାର ଶୁଣିଛନ୍ତି କିନ୍ତୁ ମାନନ୍ତି ନାହିଁ ସେମାନଙ୍କୁ ବିଚାର କରିବେ। ନମ୍ବର 3, ଯେଉଁମାନେ ମଣ୍ଡଳୀକୁ ତାଡ଼ନା ଦେଉଛନ୍ତି ସେମାନଙ୍କୁ ବିଚାର କରିବେ। ନମ୍ବର 3, ଯେଉଁମାନେ ତାଡ଼ନା ଭୋଗିଛନ୍ତି ପ୍ରଭୁଙ୍କ ପାଇଁ ସେମାନଙ୍କୁ ପୁରସ୍କାର ଦେବେ। ନମ୍ବର 4, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରେଜ୍ ଦ ଲର୍ଡ। ତ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବେଳେ ପ୍ରଭୁଙ୍କୁ ନ ଜାଣିବା ଲୋକମାନେ ମଧ୍ୟ ଥିବେ। ବାଲାନ୍ସ ଭାବୁଛନ୍ତି ନା କ'ଣ? ସବୁଠି ସୁସମାଚାର କଲା ପରେ ଯାଇକି ପ୍ରଭୁ ଆସିବେ। ଜଗିଥାଉ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 3 ପଦ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 3 ପଦ।
କିନ୍ତୁ ଯଦ୍ୟପି ଆମ୍ଭମାନଙ୍କ ସୁସମାଚାର ଆଚ୍ଛାଦିତ ଥାଏ, ତାହା ବିନାଶପ୍ରାପ୍ତ ମାନଙ୍କ ପକ୍ଷରେ ଆଚ୍ଛାଦିତ।
ବାସ୍, ଯଦି ଆମ୍ଭମାନଙ୍କର ସୁସମାଚାର ଜଣଙ୍କର ଆଖିରୁ ଯଦି ଗୁପ୍ତ କରାଯାଇଛି, ଆଚ୍ଛାଦିତ କରାଯାଇଛି, ତାହା ହେଲେ ସେଇଟା କେବଳ ବିନଷ୍ଟ ହେବା ନିମନ୍ତେ ନିଯୁକ୍ତ ଲୋକମାନଙ୍କ ଆଖିରୁ ହିଁ ଗୁପ୍ତ କରାଯାଇଛି ବୋଲି କ୍ଲାରିଟି ପାଉଲ କହୁଛନ୍ତି। ଭାଇ, ମୁଁ ତ ସମସ୍ତଙ୍କୁ ସୁସମାଚାର ପ୍ରଚାର କଲି, ହଁ, ବାଇଚାନ୍ସ ଯଦି କିଏ ମିସ୍ ହେଇଗଲେ ତ ସେମାନେ କିଏ? ବିନଷ୍ଟ ହେବା ନିମନ୍ତେ ନିଯୁକ୍ତ ଲୋକମାନେ କମ୍ପ୍ଲିଟଲି। ଆଜି ଏ ବାକ୍ୟ ଶୁଣିବାକୁ ମିଳୁନାହିଁ କି? ଦେଖ କୋଉ ଗ୍ରୁପରେ ଅଛ କି? ଆଜି ଏ ସତର୍କବାଣୀ ମିଳୁନାହିଁ? ଆଜି ଏ ସତର୍କବାଣୀ ପାଉନାହାନ୍ତି? ଆଜି ଆପଣ ଶୁଣୁଛନ୍ତି ମାନେ ଆପଣମାନେ ଧନ୍ୟ। ପ୍ରେଜ୍ ଲର୍ଡ, ସେ ହାଲେଲୁୟା। ଆପଣମାନେ ଆଜି ଏଇ ଚେତନାମୂଳକ ବାକ୍ୟ, ପରିବର୍ତ୍ତନମୂଳକ ବାକ୍ୟ ଯଦି ଶୁଣିବାର ଶୁଣି ଆଟଲିଷ୍ଟ ଡିସିସନ୍ ଆପଣଙ୍କର, ପରେ ଆପଣମାନେ ନିଷ୍ପତ୍ତି ନେବେ ନା ନାହିଁ, ପରିବର୍ତ୍ତନ ହେବେ ନା ନାହିଁ ସେଇଟା ପଛ କଥା। ଆଜି ଶୁଣିବାର ସୁଯୋଗ ପାଇଛନ୍ତି ମାନେ ଏଇଟା ସୌଭାଗ୍ୟ ବୋଲି ମଣନ୍ତୁ ଆଜ୍ଞା। ଏଇ ଦିନମାନଙ୍କରେ ଖାଲି ଆଶୀର୍ବାଦ ଚାଙ୍ଗାଇ ଚାଙ୍ଗାଇ ଚାଙ୍ଗାଇ, ଆରୋଗ୍ୟ ଚାଙ୍ଗାଇ ଚାଙ୍ଗାଇ, ଆଶିଷ ମହୋତ୍ସବ, ଚାଙ୍ଗାଇ ମହୋତ୍ସବ, ଏ ମହୋତ୍ସବ, ଆର୍ ପରିତ୍ରାଣ ମହୋତ୍ସବ କେତେ ଦିନ ହେଇଗଲା ଆପଣମାନେ ଯାଇକି ଦେଖ ତ। ପରିବର୍ତ୍ତନ ମହୋତ୍ସବ, ଚେତାବନୀର ସତର୍କ ବାଣୀର ମହୋତ୍ସବ ଦେଖ ପରା ଟିକେ। ଆୱେକନିଂ, ଜାଗି ଉଠିବାର ସଭା ଗୁଡ଼ିକ ଆଜିକାଲି ହେଉନାହିଁ। ଏଣ୍ଟରଟେନମେଣ୍ଟ ଖାଲି, ଗୀତ ନାଚ, ଗୀତ ନାଚ, ଗୀତ ନାଚ। ବିପଦ ମାଡ଼ି ଆସୁଛି। ପ୍ରଭୁ କହୁଛନ୍ତି, ହେ ଜେରୁସାଲେମ, ଶେଷ ଥରକୁ ଆସୁଛି ଜେରୁସାଲେମକୁ। ହେ ଜେରୁସାଲେମ, ତୋର ରାଜା ହେଇକି ଆସିଛି। ହେ ଜେରୁସାଲେମ, କୁକୁଡ଼ା ଆପଣ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଆସିଲା ପରି ଡେଣା ଖୋଲିକି ଆସିଛି ଜେରୁସାଲେମ। କାନ୍ଦି ପକାଇଲେ ପୁଣି ଯୀଶୁ ଖ୍ରୀଷ୍ଟ। କ'ଣ ପାଇଁ ମାନେ କିଏ ଆସିବେ ନାହିଁ ମୁଁ ଜାଣି ସାରିଛି। ଆସିବେ ନାହିଁ, ଉଲ୍ଟା ତୁମେ ମୋତେ ଘୋଷାଡ଼ିକି ନେଇକି କ୍ରୁଶାର୍ପଣ କରିବ ବାହାରେ।
ଆଜି ହେଲେ ପରିବର୍ତ୍ତନ ହେଇଥାନ୍ତ ଜେରୁସାଲେମ, ଆଜି ହେଲେ ମୋର ସହିତ ଶାନ୍ତି ସ୍ଥାପନ କରିଥାନ୍ତ ଜେରୁସାଲେମ। ବିପଦ ଆସିବ ଜେରୁସାଲେମ। କୈସର ଆମର ରାଜା ବୋଲି ଯାହାର ନାମ ଡାକିଲ, ସେ କୈସର ଆସିକି ତୁମମାନଙ୍କୁ ମାରି ପକାଇବ। ଜେରୁସାଲେମ, ମୋର କଥା ଶୁଣ। ଯେଉଁ ରାଜନୀତି ପାର୍ଟି ପଛରେ ତୁମେ ଅଛ, ଯେଉଁ ସରକାର ପଛରେ ତୁମେ ଅଛ, ଯେଉଁ ଦେଶ ଦେଶ ହଉଛ, ଯେଉଁ ପାର୍ଟି ପାର୍ଟି ହଉଛ, ସମସ୍ତେ ତୁମକୁ ଗ୍ରାସ କରି ଚିରି ଦେଇ, ତୁମର କପଡ଼ା ଚିରି ଦେଇ ତୁମର ମାଂସକୁ କାଟିକି ଖାଇଦେବେ। ଜେରୁସାଲେମ, ଯାଉଛି ମୁଁ, ବାଏ ବୋଲି କହିକି ଯୀଶୁ ସେଇ ସପ୍ତାହରେ କ୍ରୁଶାର୍ପିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଭାବବାଣୀ ଘୋଷଣା କରିଥିବା ଠିକ୍ 40 ବର୍ଷ ପରେ କୈସର ପଠାଇଲା ଟାଇଟସକୁ, ଟାଇଟସ ଆସିକି ଜେରୁସାଲେମକୁ ବିନାଶ କଲା। ସେହି ଗୋଟିଏ ଦିନ 11 ଲକ୍ଷ ଯିହୁଦୀମାନଙ୍କୁ ମାରି ଦିଆଗଲା। ଆଉ ବାକି ଯିହୁଦୀମାନେ ସାରା ପୃଥିବୀରେ ଫେରାର ହେଇଗଲେ, ଛିନ୍ନ ଭିନ୍ନ ହେଇଗଲେ। କିଏ ସେମାନେ? ପ୍ରଭୁଙ୍କର ଲୋକ। ଯିହୁଦୀମାନେ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ନିୟମର ଲୋକ ବୋଲି ଯାହାକୁ ଭାବୁଥିଲୁ, ସେମାନଙ୍କର ହାଲତ କହୁଛି ମୁଁ। ଯେଉଁମାନଙ୍କୁ ପ୍ରଭୁଙ୍କର ଲୋକ ବୋଲି କହୁଛୁ, ଯେଉଁମାନଙ୍କର ପ୍ରଭୁଙ୍କର ନିୟମ ସ୍ଥାପିତ ଲୋକ ବୋଲି ଆମେ ଭାବୁଛୁ, ସେମାନଙ୍କର ହାଲତ ଯଦି ସେମିତି ହେଇଗଲା, ତ ଆଜି ଶେଷ କାଳର ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା କେମିତି ନ ହେବ ଭାବୁଛନ୍ତି ଆପଣମାନେ? ଗୋଟେ ପଦ ଦେଖାଇବି, ପ୍ରକାଶିତ ବାକ୍ୟ 17 ଅଧ୍ୟାୟ। ପ୍ରକାଶିତ ବାକ୍ୟ 17 ଅଧ୍ୟାୟରେ ଗୋଟେ ସ୍ତ୍ରୀ ଅଛି ଯାହାକୁ କହନ୍ତି ପତିତ ମଣ୍ଡଳୀ। କେବଳ ସଂସାର style, costly dress, cinema hero heroine ପରି ଷ୍ଟାଇଲ ମାରିବାଟା, ସୁନା ଗହଣା ପିନ୍ଧିବାଟା, ଫୁଲ ପିନ୍ଧିବାଟା, ଆଉ କ'ଣ ସିନେମା ହିରୋ ଦରକାର, ବିగ్ ବସ୍ ଦରକାର, ଇଣ୍ଡିଆନ୍ ଆଇଡଲ ଦରକାର, ପାର୍ଟି ଦରକାର, ରାଜନୈତିକ ନେତାମାନେ ଦରକାର, ନାଇଁ କି? ଏମାନଙ୍କ ପଛରେ ଥିବା ମଣ୍ଡଳୀ ଦେଖନ୍ତୁ, 17 ଅଧ୍ୟାୟ ପଢ଼ିବେ ଆପଣମାନେ, 3 ପଦ ପ୍ରଥମରେ।
ସେଥିରେ ସେ ମୋତେ
ସେଥିରେ ସେ ମୋତେ ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନି ଯାଆନ୍ତେ, ମୁଁ ଜଣେ ସ୍ତ୍ରୀ ଲୋକକୁ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲି।
ବାସ୍, ଗୋଟେ ମିନିଟ୍, ତାପରେ ପଢ଼ନ୍ତୁ 16, 17।
ପୁଣି ଯେଉଁ 10 ଶୃଙ୍ଗ ଦେଖିଲ, ସେହି ସବୁ ଓ ସେହି ପଶୁ ବେଶ୍ୟାକୁ ଘୃଣା କରିବେ ଏବଂ ତାହାକୁ ଉଚ୍ଛିନ୍ନ ଓ ଉଲଙ୍ଗ କରିବେ, ଆଉ ତାହାର ମାଂସ ଭକ୍ଷଣ କରିବେ ଓ ତାହାକୁ ଅଗ୍ନିରେ ଦଗ୍ଧ କରିବେ।
ବାସ୍, ଗୋଟେ ମିନିଟ୍, ମୋ ଉପରେ ଦେଖନ୍ତୁ। 17 ଅଧ୍ୟାୟ 1, 2, 3ରେ ଦେଖିଲୁ କି ଏ ବେଶ୍ୟା ଲୋହିତ ବର୍ଣ୍ଣ ପଶୁ ଉପରେ କ'ଣ ଗୋଟେ ବିଦ୍ୟମାନ ବସୁ, କ'ଣ ଲେଖାଛି? ବସିଥିବାର ଦେଖିଲି। ଏ ଲୋହିତ ବର୍ଣ୍ଣ ପଶୁ କିଏ? ଭଣ୍ଡ ଖ୍ରୀଷ୍ଟ। ମୋ ଉପରେ ଦେଖନ୍ତୁ। ଆଉ ସ୍ତ୍ରୀ କିଏ? ପତିତ ଖ୍ରୀଷ୍ଟିଆନ ମଣ୍ଡଳୀ। ଖ୍ରୀଷ୍ଟିଆନ ମଣ୍ଡଳୀ ହିଁ ବୋଲି କହିଲେ ହେବନି, କାରଣ ସବୁ ଧର୍ମ ମିଶି ଯାଇଥିବ ସେ ଭିତରେ। କହିଲି ନାଇଁ କି ଏବେଠୁ ଆଜି ଆମକୁ ଓଡ଼ିଶାରେ ମୁଁ ଦେଖିନି କି ଆନ୍ଧ୍ର ତେଲେଙ୍ଗାନାରେ ବେଶୀ ଏଇଟା ଚାଲିଛି, ସବୁ ଧର୍ମକୁ ମିଶାଇବାର ଚେଷ୍ଟା ଚାଲିଛି। ତ ସେମାନେ ଯାହା ପାଇଁ ପ୍ରାର୍ଥନା କରୁଛନ୍ତି ସେଟା ସକ୍ସେସ୍ ହେବ ହିଁ। ସବୁ ଧର୍ମ ମିକ୍ସ ହେଲା ଭଳି, ସମସ୍ତେ ଏକ ହେଲା ଭଳି, ଆମେ ସବୁ ଗୋଟେ ହେଲା ଭଳି, ଏଠି ଏକ ପ୍ରକାରର ଶାନ୍ତି ସ୍ଥାପନ କରିବା ପାଇଁ ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି ବୋଲି କହି ପ୍ରାର୍ଥନା ବି ଚାଲିଛି। ଭଣ୍ଡ ଖ୍ରୀଷ୍ଟର ସେବା ଆମେ କାହିଁକି କରୁଛୁ ଜାଣିପାରୁନାହିଁ। ବିଶ୍ୱ ଶାନ୍ତି କାହାର ଟାର୍ଗେଟ? ଭଣ୍ଡ ଖ୍ରୀଷ୍ଟର। ସବୁ ଧର୍ମକୁ ମିଶାଇବାର କାହାର ଟାର୍ଗେଟ? ଭଣ୍ଡ ଖ୍ରୀଷ୍ଟର। ଏଇ ଜଗତରେ ସବୁ ଦେଶମାନଙ୍କରେ ଶାନ୍ତି ଆଣିବାର ଟାର୍ଗେଟ କାହାର? ଯୀଶୁ ଖ୍ରୀଷ୍ଟଙ୍କର ନା ଭଣ୍ଡ ଖ୍ରୀଷ୍ଟର? ହେ ପ୍ରଭୁ, ଜାଣିପାରିଲେ ନାହିଁ। ଦେଖ, ଏଇ ମଣ୍ଡଳୀ ସବୁ ଧର୍ମକୁ ମିଶାଇକି ଭଣ୍ଡ ଖ୍ରୀଷ୍ଟକୁ ଗ୍ରହଣ କରିନେଲା। ଓ ଭଣ୍ଡ ଖ୍ରୀଷ୍ଟ କହିଲେ ଜଗତରେ ଆମେ ଶାନ୍ତି ଆଣିବା, ବିଶ୍ୱ ଶାନ୍ତି ଆଣିବା, ଆଉ ସ୍ୱର୍ଗକୁ କିଏ ଦେଖିଥାଉ, ଏ ଜଗତକୁ ହିଁ ସ୍ୱର୍ଗ ବନାଇଦେବା, ସବୁଠି ଶାନ୍ତି ଥିବ, ଖାଇବାକୁ ଥିବ, ପିଇବାକୁ ଥିବ, ସବୁ ଥିବ, ସବୁ କରାଇଦେବି, ବ୍ୟସ୍ତ ହୁଅନି ବୋଲି ସେ ଯେତେବେଳେ ତାର ଯୋଜନା ସାମ୍ନାରେ ରଖିବ, ଏଇ ମଣ୍ଡଳୀ, ଏଇ ପତିତ ବେଶ୍ୟା ସେ କ'ଣ କରେ, ତାକୁ ସପୋର୍ଟ କରିବ ଆଉ ଦୁନିଆକୁ ଶିଖାଉଥିବ, ଆମେ ଏ ସରକାରକୁ ସପୋର୍ଟ କରିବା, ଏ ପାର୍ଟିକୁ ଆମେ ସପୋର୍ଟ କରିବା, ଏ ସବୁ କିଛି କରିଦେବି ବୋଲି କହିଲା। ପ୍ରଭୁ ଜଗେଇଛନ୍ତି ଏଇଟା, ପ୍ରଭୁ ଜଗେଇଛନ୍ତି ଏଇଟା, ଆମେ ପ୍ରାର୍ଥନା କରିବା, ଆମେ ପ୍ରାର୍ଥନା, ଖାଲି ଦୁନିଆଦାରୀ ପାଇଁ ପ୍ରାର୍ଥନା ଚାଲିଛି ଆଜିକାଲି।
ତ ଠିକ ଅଛି, ସେଇ ଅନୁସାରେ ଭଣ୍ଡ ଖ୍ରୀଷ୍ଟ 10ଟା ଶୃଙ୍ଗ, 10ଟା ରାଜାମାନଙ୍କ ସହିତ ଏକ ରାଜ୍ୟ ପାଇଲା। ପୁଣି ଏ ଭଣ୍ଡ ଖ୍ରୀଷ୍ଟ ସେଟେଲ ହେଇଗଲା, ସେ 10 ଶୃଙ୍ଗ, ସେ 10ଟା ରାଜା ମାନେ ସେଟେଲ ହେଇଗଲେ, ବାକି ସବୁ ସେଟେଲ ହେଇଗଲେ। ଏମାନେ ସେଟେଲ ହେଇଗଲା ପରେ କ'ଣ କଲେ? 16 ପଦ ଅର୍ଥରେ ପଢ଼ିବେ ଏଟା।
ପୁଣି ଯେଉଁ 10 ଶୃଙ୍ଗ ଦେଖିଲ, ସେହି ସବୁ ଓ ସେହି ପଶୁ ବେଶ୍ୟାକୁ ଘୃଣା କରିବେ।
ସେହି ପଶୁ ଆଉ ସେହି 10 ଶୃଙ୍ଗ, 10 ଜଣ ରାଜାମାନେ, ବିଶ୍ୱ ନେତାମାନେ ଲାଷ୍ଟକୁ କ'ଣ କରିବେ? ଏହି ବେଶ୍ୟାକୁ, ଏହି ସ୍ତ୍ରୀକୁ ଘୃଣା କରିବେ। ହଁ।
ଏବଂ ତାହାକୁ ଉଚ୍ଛିନ୍ନ ଓ ଉଲଙ୍ଗ କରିବେ।
ତାହାକୁ ଉଚ୍ଛିନ୍ନ ଉଲ୍ଲଙ୍ଗ କରିବେ।
ଆଉ ତାହାର ମାଂସ ଭକ୍ଷଣ କରିବେ।
ଆଉ ତାହାର ମାଂସ ଭକ୍ଷଣ କରିବେ।
ଓ ତାହାକୁ ଅଗ୍ନିରେ ଦଗ୍ଧ କରିବେ।
ତାହାକୁ ଅଗ୍ନିରେ ଦଗ୍ଧ କରିବେ। ଦେଖ କ'ଣ ହେଲା ଲାଷ୍ଟ ଆର ଅବସ୍ଥା। ଦୁନିଆ, ଦୁନିଆ, ପାର୍ଟି, ଗଭର୍ଣ୍ଣମେଣ୍ଟ, ରାଜନୀତି, ନେତା, ସିନେମା ହିରୋ, ଖାଲି ଦୁନିଆ ପଛରେ ଥିବା ଏମାନଙ୍କୁ ସେମାନେ କ'ଣ କଲେ? ପୁଣି ସେମାନେ ଆପଣା ପଦ ପାଇ ସାରିଲା ପରେ ଏ ସ୍ତ୍ରୀକୁ ନମ୍ବର 1 ଘୃଣା କଲେ, ନମ୍ବର 2 ଉଲ୍ଲଙ୍ଗ କଲେ, ନମ୍ବର 3 ତାର ମାଂସ ଭକ୍ଷଣ କଲେ, ନମ୍ବର 4 ତାକୁ ନିଆଁରେ ପୋଡ଼େଇ ଦେଲେ। ତା ତଳେ ପଡ଼।
କାରଣ ଈଶ୍ୱରଙ୍କ ସମସ୍ତ ବାକ୍ୟ
କାରଣ ଈଶ୍ୱରଙ୍କର ସମସ୍ତ ବାକ୍ୟ
ଯେ ପର୍ଯ୍ୟନ୍ତ ସଫଳ ନ ହୁଏ, ସେ ପର୍ଯ୍ୟନ୍ତ ସେମାନେ ଯେପରି ତାହାର ଅଭିପ୍ରାୟ ସିଦ୍ଧ କରନ୍ତି ଓ ଏକମନା ହୋଇ ଆପଣାମାନଙ୍କ ରାଜ୍ୟ ପଶୁକୁ ଦାନ କରନ୍ତି, ଏଥି ନିମନ୍ତେ ଈଶ୍ୱର ସେମାନଙ୍କ ମନରେ ପ୍ରବୃତ୍ତି ଦେଲେ। ଆଉ ଯେଉଁ ସ୍ତ୍ରୀ ଲୋକକୁ ଦେଖିଲ, ସେ ପୃଥିବୀର ରାଜାମାନଙ୍କ ଉପରେ ରାଜତ୍ୱ କରୁଥିବା ମହାନଗରୀକୁ ବୁଝାଏ।
ଦେଖିଲ, ଏକ ମହାନଗରକୁ ବୁଝାଏ ସେ ସ୍ତ୍ରୀ। ମୋ ପଟେ ଦେଖନ୍ତୁ, 9 ପଦ ପଢ଼।
ଏହି ସ୍ଥଳରେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ।
8 ପଦ ବେଟା, ସରି।
ସେହି ଯେଉଁ ପଶୁକୁ ତୁମ୍ଭେ ଦେଖିଲ, ତାହା ଥିଲା, ଏବେ ନାହିଁ, ପୁଣି ତାହା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ସେଥିରେ ପୃଥିବୀ ନିବାସୀ ଯେତେ ଲୋକଙ୍କ ନାମ ଜଗତର ପତନାବଧି ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ଯେତେବେଳେ ସେହି ପଶୁକୁ ଦେଖିବେ ଯେ ତାହା ଥିଲା, ଏବେ ନାହିଁ ଓ ପରେ ଆସିବ, ଯେତେବେଳେ ସେମାନେ ଆଶ୍ଚର୍ଯ୍ୟ, ସେତେବେଳେ ସେମାନେ ଏହି ସ୍ଥଳରେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ।
9 ପଦ, 9 ପଦ ପଢ଼ିଦିଅ।
ସେହି ସପ୍ତ ମସ୍ତକ ସପ୍ତ ପର୍ବତକୁ ବୁଝାଏ। ଏହି ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକର ଉପବିଷ୍ଟା।
ବାସ୍, ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଦେବା, ହାଲେଲୁୟା। ଏ ସ୍ତ୍ରୀ ସାତଟି ପର୍ବତ ଉପରେ ବସିଛି। ପୁଣି 9 ପଦରେ ଏ ସ୍ତ୍ରୀ ଗୋଟେ ନଗର ଅଟେ ବୋଲି ଶେଷ ପଦରେ ଲେଖା ଅଛି। କିଏ ସେ? ସାତ ନଗର, ସାତ ପର୍ବତ ଉପରେ ବସିଥିବା ଏକ ନଗର ଅଟେ ରୋମ। ଆଉ ଏଇ ବେଶ୍ୟା ସ୍ତ୍ରୀ ରୋମାନ କ୍ୟାଥଲିକ ଚର୍ଚ୍ଚକୁ ବୁଝାଏ, ଯେ ବିଶ୍ୱ ସରକାର ସହିତ, ବିଶ୍ୱ ରାଜ୍ୟମାନଙ୍କ ସହିତ ମିଶି ଯାଇଛି। ଆଜି ବହୁତ ଜଣ ଏ ମେନ୍ ଲାଇନ୍ ଚର୍ଚ୍ଚ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଖ୍ରୀଷ୍ଟିଆନ ମାନେ। ଆଗେ ଜିଏଫଏସ୍ ଥିଲା, ମିଶିଗଲା। ଜାଣିନାହାନ୍ତି ଫ୍ୟୁଚର କ'ଣ ଏମାନଙ୍କର। ଦୁନିଆ ଦରକାର, ଗଭର୍ଣ୍ଣମେଣ୍ଟ ଦରକାର, ପାର୍ଟି ଦରକାର, ନେତା ଦରକାର, ନା ସ୍ୱର୍ଗ ଦରକାର ଏମାନଙ୍କୁ, ନା ପ୍ରଭୁ ଦରକାର ଏମାନଙ୍କୁ, ନା ପ୍ରଭୁଙ୍କ ରାଜ୍ୟ ଦରକାର। ଏମାନେ ଭାବୁଛନ୍ତି ଦୁନିଆ ସାରା ଖ୍ରୀଷ୍ଟିଆନ ୱାର୍ଲଡ ହେଇଯିବ, ଇଣ୍ଡିଆ ସାରା ଖ୍ରୀଷ୍ଟିଆନ କଣ୍ଟ୍ରି ହେଇଯିବ ବୋଲି ବା ଟାର୍ଗେଟ ଏମାନଙ୍କ ମୁଣ୍ଡରେ କିଏ ପଶାଇ ଦେଇଛନ୍ତି, ପଶି ଯାଇଛି ପୁରା। କ'ଣ ହେବ ଲାଷ୍ଟକୁ? ଏମାନଙ୍କୁ ସେଇ ରାଜାମାନେ, ସେଇ ନେତାମାନେ, ସେଇ ସରକାର ଏମାନଙ୍କୁ ୟୁଜ୍ କରିକି ଖାଇକି ପୋଡ଼େଇ ଫିଙ୍ଗି ଦେବେ। ପୁଣି କ'ଣ କହିଥିଲେ ସେମାନେ ଯୀଶୁଙ୍କୁ କ୍ରୁଶାର୍ପଣ କରିବା ସମୟରେ? ତମେ ଆମର ରାଜା ନାହିଁ, କୈସର ଆମର ରାଜା। ପ୍ରଭୁ ଦେଖିଲେ, ଆଚ୍ଛା, ମୁଁ ତ ତୁମକୁ ରକ୍ଷା କରିବା ପାଇଁ ଆସିଲି। ଯେ ରକ୍ଷା କରିବାକୁ, ଯେ ବଞ୍ଚାଇବାକୁ ଆସୁଛନ୍ତି, ତାଙ୍କୁ ତ କ୍ରୁଶାର୍ପଣ କରୁଛ। ଆଉ ଯେ ତୁମକୁ ତମର ଛୁଆମାନଙ୍କୁ କଚାଡ଼ି ମାରିବ, ସେ ତୁମ ରାଜା ନାଇଁ କି? ହଉ, ତମର ଇଚ୍ଛା, ମୁଁ ଯାଉଛି, ବାଇବଲ କହି ପଳେଇଲେ। ଜେରୁସାଲେମ ପାଇଁ ଯାହା ଲିଟରାଲି ପ୍ରଭୁ କହିଲେ, ଆଜି ଏହି ସାଂସାରିକ ଶାରୀରିକ ପତିତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସେଇ ଭାବବାଣୀ ଇଣ୍ଟାକ୍ଟ ଅଟେ, ଆଜି ବି ଲାଗୁ ଅଟେ। ମନେ ରଖନ୍ତୁ, ପ୍ରାର୍ଥନା କରିଦେବା, ସବୁ ଠିକ୍ ହେଇଯିବ, ସରକାର ଚେଞ୍ଜ ହେଇଯିବ, ସବୁ ଇଏ ହେଇଯିବ ଭାବୁଛନ୍ତି କି? ଲୁଟିତ ହେବେ ଆଜ୍ଞା। ରେଡ଼ି ଥାଅ ଦଙ୍ଗା ନମ୍ବର 2 ପାଇଁ, ପାର୍ଟ 2ର ଦଙ୍ଗା ପାଇଁ ରେଡ଼ି ଥାଅ ଆପଣମାନେ। ସାରା ଦେଶରେ କାଲି କହୁଥିଲି କି ନାହିଁ, କେତେ ବିଶ୍ୱାସ ଅଛି ଦେଖାଅ ତ ଦେଖିବା, କେତେ ସହିଷ୍ଣୁ ଅଛନ୍ତି ଆପଣ, କେତେ ଗାଇ ପାରୁଛନ୍ତି ବେଶୀ ଦେଖି ସାରିଲୁଣି, କେତେ ବଜାଇ ପାରୁଛନ୍ତି କି ଦେଖି ସାରିଲୁଣି, କେତେ ପାଟି କରିକି ପ୍ରଚାର କରୁଛୁ ସେଟା ବି ଦେଖି ସାରିଛୁ। ବାଇବଲ କହେ କେତେ ସହି ପାରୁଛ। ଫିଲିପିୟ 4 ଅଧ୍ୟାୟ 5 ପଦ ଟିକେ ପଢ଼। ଫିଲିପି 4 ଅଧ୍ୟାୟ 5 ପଦ। ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, କାରଣ ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ। ପ୍ରଭୁ ନିକଟବର୍ତ୍ତୀ ଅଟନ୍ତି। ତୁମ୍ଭମାନଙ୍କର ମୃଦୁପଣ ଲେଖା ଅଛି ଓଡ଼ିଆରେ। It's not ମୃଦୁପଣ, it's tolerance. Hindi Bible ଅଛି କି? Philippians 4:5 Hindi. तुम्हारी कोमलता सब मनुष्यों पर प्रकट हो, प्रभु निकट है। తెలుగు కరెక్ట్ అసలు. మీ సహనము କେତେ ସହି ପାରୁଛ, କେତେ ଧୈର୍ଯ୍ୟ ଧରି ପାରୁଛ, କେତେ ନିଜକୁ କଣ୍ଟ୍ରୋଲ କରିକି ଚାପି ରଖି ପାରୁଛ ଦେଖିବା ତ। ପାକିସ୍ତାନରେ ଦୁର୍ଭିକ୍ଷ ଘଟୁଛି, ଜାଣିଛନ୍ତି ନା ନାଇଁ ଆପଣମାନେ? ଖାଇବାକୁ ନେଇ ସେଠି ଖ୍ରୀଷ୍ଟିଆନ ମାନେ ନାହାନ୍ତି କି ସେଠି? ଖ୍ରୀଷ୍ଟିଆନ ମାନେ ବି ସେଠି ଅସୁବିଧାରେ ଜୀବନ କାଟୁଛନ୍ତି। ଶ୍ରୀଲଙ୍କାର ଅବସ୍ଥା ଠିକ ନାହିଁ, ବାଂଲାଦେଶର ଅବସ୍ଥା ଠିକ ନାହିଁ, ଆଫଗାନିସ୍ତାନର ଅବସ୍ଥା ଠିକ ନାହିଁ, ୟୁକ୍ରେନରେ ଅବସ୍ଥା ଠିକ ନାହିଁ, ପାଲସ୍ତିନ ଗାଜାରେ ବି ଖ୍ରୀଷ୍ଟିଆନ ମାନେ ନାହାନ୍ତି ବୋଲୁଛନ୍ତି ନା କ'ଣ? ଖ୍ରୀଷ୍ଟିଆନ ମାନେ ଥିଲେ ସବୁ ଠିକ ହେଇଯିବ। ଖ୍ରୀଷ୍ଟିଆନ ମାନେ ଥାଇକି କାଲି କହୁଥିଲି, ୟୁକ୍ରେନର ଲୋକମାନେ କୋଉଠି ଅଛନ୍ତି? ଜୀବିତ ଲୋକମାନେ ଅଣ୍ଡରଗ୍ରାଉଣ୍ଡ ଟନଲ୍ସରେ, ଡ୍ରେନେଜରେ ଅଛନ୍ତି ଆଜ୍ଞା, ଡ୍ରେନେଜରେ ଲୁଚିକି ଅଛନ୍ତି। କିଏ ହେଲେ ଦୟାକରି ରୋଟି ଫୋଟି ଫିଙ୍ଗିଲେ ଖାଉଛନ୍ତି ସେଠି। ଖ୍ରୀଷ୍ଟିଆନ ମାନେ ଅଛନ୍ତି ସେଠି। ଏମିତି ନାହିଁ କି ସେଠି କିଏ ଖ୍ରୀଷ୍ଟିଆନ ନଥିଲେ ତେଣୁକରି ଯୁଦ୍ଧ ହେଇଗଲା, ସେମିତି ନାହିଁ ହାଲତ। ଆପଣମାନେ ପ୍ରଭୁଙ୍କୁ ଚିହ୍ନି ପାରିଲେନି ବୋଲିବା କଥା ଯଦି ଭାବୁଛନ୍ତି ସବୁ ଠିକ ହେଇଯିବ। ବିପଦ ଆସୁଛି ବୋଲି କହୁଛି ଆପଣମାନଙ୍କୁ। ଖଜୁରୀ ସପ୍ତାହର ଶେଷ ସତର୍କବାଣୀ ଯାହା ଜେରୁସାଲେମ ପାଇଁ ଥିଲା, ଆଜି ସେହି ସତର୍କବାଣୀ ଆଜି ମଣ୍ଡଳୀ ପାଇଁ ବି ଲାଗୁ ଅଟେ ବୋଲି କହୁଛି। ସେ ଆସିକି ପଳାଇବେନି, ପଳାଇବେ। ଅନ୍ଧକାର ଆଚ୍ଛାଦନ କରିବ ଏଇ ଜଗତକୁ। ଯୋହନ 12 ଅଧ୍ୟାୟ 35-36 ପଢ଼ନ୍ତୁ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ,
ଯୋହନ 12 ଅଧ୍ୟାୟ, ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଭାଇ ପଢ଼ୁଛନ୍ତି 35। ହଁ ବାବୁ, ପଢ଼।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମ୍ଭମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମ୍ଭମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାକୁ ଯାଉଅଛି ତାହା ଜାଣେ ନାହିଁ। ତୁମ୍ଭେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମ୍ଭମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏହି ସବୁ କଥା କହି
ଯୀଶୁ ଏହି ସବୁ କଥା କହି ପ୍ରସ୍ଥାନ କଲେ ଆଉ ସେମାନଙ୍କ ଠାରୁ ଗୋପନ ଲୁଚି ପଡ଼ିଲେ।
ପ୍ରସ୍ଥାନ କଲେ ଓ ସେମାନଙ୍କ ଠାରୁ ଗୋପନରେ ରହିଲେ।
ଆପଣ ମୋ ପଟେ ଦେଖନ୍ତୁ, ଠିକ ଏଟା ହେବାକୁ ଯାଉଛି। ଆଉ କ'ଣ କହିଲେ? କ'ଣ କହିଲେ? ଆଉ ଜ୍ୟୋତି ଅଳ୍ପ ସମୟ ତୁମମାନଙ୍କ ମଧ୍ୟରେ ଥିବ। ଜ୍ୟୋତି ଥିବା ଭିତରେ ତୁମେ ଜ୍ୟୋତି ନିକଟକୁ ଆସ, ନହେଲେ ତାପରେ ଆଉ ଜ୍ୟୋତି ପଳାଇବ ଆଉ ଦେଶ ଦୁନିଆ ଅନ୍ଧକାର ହେଇଯିବ। ଏଇ କଥା କହିକି ଯୀଶୁ ଲୁଚି ପଡ଼ିଲେ ପୁଣି ଯାଇକି। କେମିତି ଜ୍ୟୋତି ସେମାନଙ୍କ ମଧ୍ୟରୁ ଲୁପ୍ତ ହେଇଯିବ, ପଳାଇବ, ପ୍ରାକ୍ଟିକାଲ ଦେଖାଇଲେ, ମୁଁ ପଳାଉଛି, ବାସ୍, ବାଏ। ନା ଯୀଶୁ ମିଳିବେ, ନା ଅନୁଗ୍ରହ ମିଳିବ, ନା ଦୟା ମିଳିବ, ନା ବାକ୍ୟ ମିଳିବ, ନା ପବିତ୍ର ଆତ୍ମା ମିଳିବେ, ଆଉ ନା ସତ୍ୟ ମଣ୍ଡଳୀ ମିଳିବ ଜଗତରେ। ପଳାଇବେ ସେମାନେ। They will go.
ମଣ୍ଡଳୀ ଥିବା ଭିତରେ ମଣ୍ଡଳୀ ଭିତରକୁ ଆସ। ସବୁ ଖ୍ରୀଷ୍ଟିଆନ ମାନେ ମଣ୍ଡଳୀ ନୁହନ୍ତି, ଯେଉଁମାନେ ଯିବେ ସେମାନେ ଅଟନ୍ତି ମଣ୍ଡଳୀ। ହାଲେଲୁୟା। ଜ୍ୟୋତି ଥିବା ଭିତରେ ଜ୍ୟୋତିକୁ କିଏ? ତୁମ୍ଭର ବାକ୍ୟ ମୋର ପ୍ରଦୀପ, ମୋର ଚରଣ ପାଇଁ ମୋର ପ୍ରଦୀପ ସଦୃଶ୍ୟ। ବାକ୍ୟ ଅଟେ ଜ୍ୟୋତି, ମିଳିବ ନାହିଁ ଆଉ। ପବିତ୍ର ଆତ୍ମା ଅଟନ୍ତି ଜ୍ୟୋତି, ସପ୍ତ ପ୍ରଦୀପ, ମିଳିବେ ନାହିଁ ଆଉ। ଥିବା ଭିତରେ ଖୋଜିକି ଧରନ୍ତୁ, ନହେଲେ ଲାଇଟ୍ ପଳାଇବ ଆଜ୍ଞା। ପ୍ରଭୁ କହିଲେ ମୁଁ ଯାଉଛି, ବାଏ। କେମିତି ଯିବେ ସେ ପ୍ରାକ୍ଟିକାଲି 36 ପଦରେ ଦେଖାଇଲେ, ଜ୍ୟୋତି ଥିବା ଭିତରେ ଆସିଯାଅ, ନହେଲେ ମୁଁ ପଳାଉଛି, ବାଏ। ପଳାଇଲେ, ନିଜକୁ ଲୁଚେଇ ଦେଲେ, ପୁଣି ଆଉ ମିଳିବେ ନାହିଁ ଜଗତ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏମିତି ଭୟଙ୍କର ବିପଦର ଦିନ ଆସୁଅଛି। ତ ଏ ସମସ୍ତ ବିପଦପୂର୍ଣ୍ଣ ବାକ୍ୟ ମଧ୍ୟରେ ଗୋଟିଏ ସୁସମାଚାର ହେଲା, ଯିଶାଇୟ 57:1ରେ ଲେଖାଯାଏ, ପ୍ରଭୁଙ୍କର ପ୍ରଭୁ ଭକ୍ତମାନେ ଆଉ ଧାର୍ମିକମାନେ ଆଗାମୀ ବିପଦରୁ ନିଆଯାଉଛନ୍ତି। ଆଉ ଥରେ ପଢ଼ନ୍ତୁ ଯିଶାଇୟ 57।
ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ।
ଧାର୍ମିକ ଲୋକ
ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ।
ପ୍ରଭୁଙ୍କ ନାମରେ ଗୌରବ ହେଉ। ହାଲେଲୁୟା। ଧାର୍ମିକ ଲୋକମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଧାର୍ମିକ ଭକ୍ତମାନେ କ୍ୟାନ୍ସରରେ ମରନ୍ତୁ କି କରୋନାରେ ମରନ୍ତୁ କି ବୟସ ହେଇକି ମରନ୍ତୁ କି ହାର୍ଟ ଆଟାକରେ ମରନ୍ତୁ, କୁଆଡ଼େ ଯିବେ? ସ୍ୱର୍ଗ ହିଁ ଯିବେ। ହାଲେଲୁୟା। ଲୋକମାନେ କ'ଣ କହନ୍ତି? ଦେଖିଲୁ ନା, ମରିଲ ନା, ପ୍ରଭୁ ତ ରକ୍ଷା କଲେନି। ରକ୍ଷା ନ କଲେ କ'ଣ ହେଲା? ତାଙ୍କ ପାଖକୁ ଯାଉଛି ଡାଇରେକ୍ଟ ପାର୍ସେଲ। ତ ଲୋକମାନେ ବିବେଚନା କରିବେନି, ଭାବିବେ ପୁଣି ଏ ଧାର୍ମିକ ହେଲେ କ'ଣ ବଡ଼ କଥା ହେଲା, ମରଲା ତ ମରଲା, ସେତିକି ଜାଣିଛ, ତାପରେ ଜାଣିନ ଆମର ଆଡ୍ରେସ୍ ଜାଣିନ ତୁମେ। ହାଲେଲୁୟା। ଆମର ଠିକଣା ତୁମେ ଜାଣିନ। ହାଲେଲୁୟା। ଆମର ଗୌରବ ତୁମେ ଜାଣିନ, ଆମ ଭରସା ତୁମେ ଜାଣିନ। ପ୍ରେଜ୍ ଲର୍ଡ। ଧାର୍ମିକ ଲୋକ ବିନଷ୍ଟ ହେଉଛ ଭାବୁଛ, କିନ୍ତୁ ବିବେଚନା କରୁନ କି ସେମାନେ ଆହୁରି ଆଗାମୀ ବିପଦ ନ ଦେଖିକି ଉଠା ନିଆଯାଉଛନ୍ତି। ହାଲେଲୁୟା। ତେଣୁକରି ପ୍ରଭୁ ଭୟ ଲୋକମାନେ ଯଦି ଚାଲି ଯାଉଛନ୍ତି, ଦୁଃଖ କର ନାହିଁ। ପ୍ରଭୁ ବଞ୍ଚାଇଲେନି, ଆମେ ଏତେ ପ୍ରାର୍ଥନା କଲୁ, ଏତେ ମେଡ଼ିକାଲ, ଦୁଃଖ କାହିଁକି? ଏବେ ମୁଁ ଅଛି, 2019ରେ ମେଡ଼ିକାଲରେ ଥିଲି, ପ୍ରଭୁ ବଞ୍ଚାଇଲେ, ଆଉ ଟିକେ ଜୋରଦାର ସେବା କରୁଛି, ପ୍ରଭୁ ଡାକିଲେ ପଳାଇବାର। ହାଲେଲୁୟା। କ'ଣ ବଡ଼ କଥା ଆଜ୍ଞା? ଆମେ ଏ ବୟସରେ ପ୍ରାର୍ଥନା କରୁଛୁ, ପ୍ରଭୁ ତମେ ହେଲେ ଶୀଘ୍ର ଆସ, ନହେଲେ ଆମକୁ ହେଲେ ଶୀଘ୍ର ନେଇଯାଅ। ମୋର ପ୍ରଚାର ଶୁଣିକି ମୋର ଝିଅ ସବୁବେଳେ କହୁଥିବ, ଡାଡ଼ି ପ୍ରଭୁ କେବେ ଆସିବେ? ମୁଁ କହିଲି କ'ଣ ଏକ୍ଜାମ୍ ଅଛି ନା କ'ଣ କାଲି? ସତ ଏକ୍ଜାମ୍ ଆସିଲେ ପ୍ରଭୁ କାହିଁକି ଆସିନାହାନ୍ତି, ପ୍ରଭୁ ଡାଡ଼ି ପ୍ରଭୁ କାହିଁକି ଆସ? ଏକ୍ଜାମ୍ ଆସିଲେ ତାକୁ ପ୍ରଭୁ ମନେ ପଡ଼ୁଥିବେ। ଲାଷ୍ଟକୁ ସେ ଦେଖିଦେଲା ପ୍ରଭୁ କେମିତି ଆସିବେ, ଜଗତ କେମିତି ବିନଷ୍ଟ ହେବ। ହାଲେଲୁୟା। ଅଷ୍ଟମ ଶ୍ରେଣୀ ପଢ଼ୁଛି। ହାଲେଲୁୟା। ତାର ପାଇଁ ବହୁତ କାନ୍ଦିବାର ମୁଁ ପ୍ରାର୍ଥନା କରିକି। କାହିଁ କାନ୍ଦିବାର? ରାଜୀବ ଡାନିଏଲର ଝିଅ ଯିବ ସାର୍ ଡାଇରେକ୍ଟ, ପ୍ରଭୁ ରାଜୀବ ଡାନିଏଲର ଝିଅ ବୋଲି କହିଲେ, ଆସନ୍ତୁ ମ୍ୟାଡ଼ାମ୍ ଡାକିବେ କି ସ୍ୱର୍ଗରେ? ରାଜୀବ ଡାନିଏଲର ଝିଅ ହେଲେ ଯିବନି, ପ୍ରଭୁଙ୍କର ଝିଅ ହେଲେ ଯିବ। ହାଲେଲୁୟା। ଜୋରସେ ହାଲେଲୁୟା। ଆପଣ ବି ସେମିତି ଏକା। ଆପଣ ମା ବାପା ପ୍ରଭୁ ହେଲେ ବି ଆପଣ ଯିବେ ନାହିଁ। ଆପଣ ଜେଜେବାପା ଜେଜେମା ପ୍ରଭୁ ହେଲେ ବି ଯିବେ ନାହିଁ। ଆପଣ ବି ପ୍ରଭୁ ଭୟ ଜୀବନ କାଟିଲେ ଯିବେ। ପ୍ରେଜ୍ ଲର୍ଡ। ତ ଲେଖାଯାଏ କି ଧାର୍ମିକ ବ୍ୟକ୍ତି ବିନଷ୍ଟ ହେଉଛି ବୋଲି ଲୋକମାନେ ଭାବୁଛନ୍ତି, କିନ୍ତୁ ବିବେଚନା କରୁନାହାନ୍ତି କି ସେମାନେ ବିପଦ ନ ଦେଖିକି ସ୍ୱର୍ଗରେ ଗ୍ରହଣ କରାଯାଇଛନ୍ତି। ତ ଏଠି ଆମେ ଜାଣିବାକୁ ପଡ଼ିବ କି ଆଗାମୀ କ୍ରୋଧରୁ, ଆଗାମୀ ବିପଦରୁ, ଆଗାମୀ ବିନାଶରୁ, ଏ ସମସ୍ତ ଯାହା କିଛି ଘଟଣା ହେବ ବୋଲି କହିଲେ କି, ଏସବୁରୁ ଆମ୍ଭେମାନେ ରକ୍ଷା ପାଇବାକୁ ହେଲେ ଆମ୍ଭମାନଙ୍କ ପାଇଁ ଏକମାତ୍ର ଉପାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ, ମଣ୍ଡଳୀ ନୀତ ହେବାର। ଲୂକ 21 ଅଧ୍ୟାୟ 35-36 ପଦ ପଢ଼ିବା। ଲୂକ 21 ସାରିବେ।
କାରଣ ତାହା
ଲୂକ 21:35-36। ହଁ ବେଟା।
କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ
ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବ
ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ।
ତାଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହେବ।
ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି
ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ଜାଗି ରୁହ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଟିକେ ଜୋରସେ କହିବେ ହାଲେଲୁୟା। କଣ ପୁଣି ଆଗାମୀ ବିନାଶର ଦିନ ଫାନ୍ଦ ସ୍ୱରୂପେ ଗୋଟେ ଆଡ଼ରୁ ମାଡ଼ି ଆସୁଛି ଦୁନିଆ ଉପରକୁ, କିନ୍ତୁ ଆପଣମାନଙ୍କ ପାଇଁ ରକ୍ଷା ପାଇବାର ଏକ ପ୍ଲାନ୍, ଏସ୍କେପ୍ ପ୍ଲାନ୍ ଅଛି। बचने का एक उपाय है। ମନୁଷ୍ୟ ପୁତ୍ରଙ୍କର ଆଗମନରେ ତାଙ୍କ ସମ୍ମୁଖରେ ଯାଇକି ତୁମେ ଉଭା ହେଇଯାଅ, ଠିଆ ହେଇଯାଅ, ବିନାଶରୁ ରକ୍ଷା ପାଇଯିବ। Praise the Lord. ହେଲେ ପ୍ରଶ୍ନ କ'ଣ ମାନେ ଏଠି ତାଙ୍କ ଆଗମନରେ ତାଙ୍କ ସମ୍ମୁଖରେ ନୀତ ହେବା ଲୋକ କିଏ? ତ ଯିଶାଇୟ କହିଲେ ଧାର୍ମିକ ଲୋକମାନେ। କେଉଁ ଲୋକମାନେ? ଧାର୍ମିକ ଲୋକମାନେ ବିପଦ, ଆସନ୍ତା ବିପଦ ନ ଦେଖୁନୁ ସେମାନେ ସ୍ୱର୍ଗକୁ ନୀତ ହେବେ, ନିଆଯିବେ, ଗ୍ରହଣ କରାଯିବେ। ତ ଧାର୍ମିକ କିଏ? ପାଞ୍ଚଟା କଥା ମୁଁ କହିକି ସାରିବି। ନମ୍ବର 1, କିଏ, କାହାକୁ ଧାର୍ମିକ ବୋଲି ବାଇବେଲ କହେ? ଆଦି ପୁସ୍ତକ 15:6 ପଢ଼ିବା। ନମ୍ବର 1, ଆଦି ପୁସ୍ତକ 15 ଅଧ୍ୟାୟ 6 ପଦ।
ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ।
Praise the Lord. ଜୋରସେ କହିବା ହାଲେଲୁୟା। ଗୋଟେ 5 ମିନିଟ୍। ହଁ, କିଏ ଧାର୍ମିକ? ଅବ୍ରାହମ ପରମେଶ୍ୱରଙ୍କୁ ବିଶ୍ୱାସ କଲେ, ଆଉ ସେହି ବିଶ୍ୱାସ ପରମେଶ୍ୱର କ'ଣ କଲେ? ତାଙ୍କ ପ୍ରତି ଧାର୍ମିକ ବୋଲି ମଣିଲେ, ଗଣିଲେ। ପୁଣି ନମ୍ବର 1, ଧାର୍ମିକ କିଏ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛି ସେ ଧାର୍ମିକ। ଆପଣମାନେ ବିଶ୍ୱାସ କଲେ କି ନା ପୂର୍ବପୁରୁଷମାନଙ୍କର ବିଶ୍ୱାସରେ ଡିପେଣ୍ଡ ହେଇଗଲେ? ଆପଣମାନେ ବି ବିଶ୍ୱାସ କରି ମନ ପରିବର୍ତ୍ତନ କରି ବାପ୍ତିଜିତ ହେଲେ ଧାର୍ମିକ ଗଣିତ ହେବେ। ନମ୍ବର 2 ହେଲା ବାପ୍ତିସ୍ମ। ମାଥ୍ୟୁ 3 ଅଧ୍ୟାୟ 15 ପଦ। ମାଥ୍ୟୁ 3:15।
ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ।
ବାସ୍, ହଁ।
ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ।
ବାସ୍ ବାସ୍, ସେତିକି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇକି ଲାଇନରେ ଠିଆ ହେଇଛନ୍ତି, ଆଉ ବାପ୍ତିଜକ ଯୋହନ ଦେଖିଲେ, ବାପ୍ତିଜକ ଯୋହନ ସମସ୍ତଙ୍କୁ ବାପ୍ତିସ୍ମ ଦେଉଛନ୍ତି, ଆଉ ଦେଖୁଛନ୍ତି କି ଯୀଶୁ ଆସି ଠିଆ ହେଇଛନ୍ତି। ଯୋହନ କହିଲେ, ସାର୍, ଆପଣ ଗୋଟେ ଏତେ ବଡ଼ ଲୋକ, ଆପଣଙ୍କୁ ମୁଇଁ କେମିତି ବାପ୍ତିସ୍ମ ଦେବି? ଆପଣ ମୋତେ ଦେବା କଥା, ଆପଣ ବଡ଼ ଲୋକ, ଆପଣ ବଡ଼ ଲୋକ ବୋଲେ। ପ୍ରଭୁ କହିଲେ, କେତେ ବଡ଼ ହେଉ କେତେ ସାନ ହେଉ, ବାପ୍ତିସ୍ମ ନେଲେ ହିଁ ସ୍ୱର୍ଗ ଯିବ। ହାଲେଲୁୟା, ହାଲେଲୁୟା। ବାପ୍ତିସ୍ମ ପାଖରେ ତୁମେ ସାନ, ମୁଁ ବଡ଼, ତ ସାନ ପାଖରେ ନେବି, ବଡ଼ ପାଖରେ ନେବି ନାହିଁ। ପ୍ରଭୁଙ୍କ ଦାସ ଯେ ହେଉ, ବୟସ ତୁମଠୁ ସାନ ହେଉ, ବୟସ ତାଙ୍କ ତୁମଠୁ ବଡ଼ ହେଉ, ପ୍ରଭୁ ଅଭିଷେକ କରିକି ବ୍ୟବହାର କରୁଛନ୍ତି। ତୁମେ ବାପ୍ତିସ୍ମ ନେଲେ ଈଶ୍ୱରଙ୍କ ଧାର୍ମିକତା ସଫଳ କଲ ବୋଲି ଅର୍ଥ ପୁଣି। ହାଲେଲୁୟା। ଏକ୍ସଟ୍ରା କଥା ହେବାନି ସେଠି। ତମେ କିଏ ସେ ଖାଇବାକୁ, କେତେ ବୟସ, କେତେ ପଢ଼ିଛ ଦରକାର। ପ୍ରଭୁ ଅଭିଷେକ କରିଛନ୍ତି। ଆମେ ମଣିଷକୁ ତାଙ୍କର ବୟସକୁ ନେଇ ଅଭିଷେକକୁ ଚିହ୍ନିବାର। ହାଲେଲୁୟା, ହାଲେଲୁୟା। ନମ୍ର ହେବାର ସେଠି। ସେଟା ପ୍ରଭୁ କହିଲେ ଅବଶ୍ୟ ଠିକ୍ ଅଛି, ମୁଁ ସ୍ୱର୍ଗଠୁ ଆସିଛି, କିନ୍ତୁ ଏଇଟା ପ୍ରଭୁଙ୍କର ସିଷ୍ଟମ ଏଟା କି ତୁମେ ମୋତେ ବାପ୍ତିସ୍ମ ଦେବାର ଅଛି। ହାଲେଲୁୟା। ତେଣୁକରି ପ୍ରଭୁଙ୍କ ସାମ୍ନାରେ IAS ହେଲେ କ'ଣ, କଲେକ୍ଟର ହେଲେ କ'ଣ, ଚାଷ କାମ କରୁଥିବ କୁଲି ହେଲେ କ'ଣ, ବାପ୍ତିସ୍ମ ନେଲେ ହିଁ ଧାର୍ମିକ ଗଣିତ ହେବ। ହାଲେଲୁୟା। ନମ୍ବର 2। ନମ୍ବର 3, ପ୍ରଥମ କରିନ୍ଥୀ 6 ଅଧ୍ୟାୟ 11 ପଦ। ପ୍ରଥମ କରିନ୍ଥୀ 6:11।
ଆଉ ତୁମ୍ଭମାନଙ୍କ ମଧ୍ୟରୁ
କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
ଧାର୍ମିକ ବୋଲି ଗଣିତ ହୋଇଅଛ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. ଜୋରସେ କହିବା ହାଲେଲୁୟା। ପବିତ୍ର ଆତ୍ମାଙ୍କ ଦ୍ୱାରା ନମ୍ବର 1 ଧୌତ ହୋଇଅଛ, ନମ୍ବର 2 ପବିତ୍ରୀକୃତ ହୋଇଅଛ, ନମ୍ବର 3 ଧାର୍ମିକ ଗଣିତ ହୋଇଅଛ। ପବିତ୍ର ଆତ୍ମା ପାଇବାର କ'ଣ ଶୁଣିଲୁ? ନମ୍ବର 1, ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ ଧାର୍ମିକ ଗଣିତ ହେବେ। ନମ୍ବର 2, ଠିକ ଠାକ ବାପ୍ତିସ୍ମ ନେଲେ ଧାର୍ମିକ ଗଣିତ ହେବ। ନମ୍ବର 3, ପବିତ୍ର ଆତ୍ମା ପାଇବାର ଧାର୍ମିକ ଗଣିତ ହେବ। ନମ୍ବର 4, ରୋମୀୟ 2 ଅଧ୍ୟାୟ 13 ପଦ। ରୋମୀୟ 2 ଅଧ୍ୟାୟ 13 ପଦ।
କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ।
ନୁହନ୍ତି, ବାସ୍, କିଏ ଧାର୍ମିକ ଗଣିତ ହେବେ? ହଁ, ବେନିହିନ ମିଟିଂ ଗଲେ ଧାର୍ମିକ ଗଣିତ ହେବେ ନାଇଁ କି? ବଡ଼ ବଡ଼ ବକ୍ତାଙ୍କ ମିଟିଂରେ ଗଲେ ଧାର୍ମିକ ଗଣିତ ହେବେ ନାଇଁ କି? ହଁ, ଜିତୁ ଭାଇଙ୍କର, ରାଜୀବ ଭାଇଙ୍କର ମିଟିଂ ଗଲେ ଧାର୍ମିକ ଗଣିତ ହେବେ ନାଇଁ କି? ତୁମେ ଯାହାର ମିଟିଂ ବି ଯାଅ, ବାକ୍ୟ ପାଳନ କଲେ ହିଁ ଧାର୍ମିକ ଗଣିତ ହେବ। ହାଲେଲୁୟା କହ ଜୋରସେ, ଜୋରସେ ହାଲେଲୁୟା, ହାଲେଲୁୟା। ବାକ୍ୟ ଶ୍ରବଣକାରୀ ମାନେ ଧାର୍ମିକ ନୁହନ୍ତି। କିଏ ଧାର୍ମିକ? ପାଳନକାରୀ। ଦେଖନ୍ତୁ, ମୋର ପେଟ ବେଶୀ ପଳେଇ ଆସିଲା, କେତେ ଟେନସନ୍। ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି, ଏକ୍ସରସାଇଜ ଭିଡ଼ିଓ। ଆପଣ ବିଶ୍ୱାସ କରିବେନି, ମାସେ ଦେଖିଲି କିନ୍ତୁ ପେଟ କମିଲା ନାହିଁ। କାହିଁକି ବୋଲୁଛନ୍ତି? ହଁ, ସେଇଟା ଦେଖିଲେ କ'ଣ ହେବ, କଲେ ସିନା ହେବ। ବୁଝିଲେ ମୋର କଥା? ପ୍ରେଜ୍ ଲର୍ଡ। ହଁ, ମୁଁ ଥରେ କହିଥିଲି ମୋର ସ୍ତ୍ରୀଙ୍କୁ, କ'ଣ କରୁଛ? ନାଇଁ, ସେ ମଟନ୍ ବିରିୟାନୀର ଭିଡ଼ିଓ ଦେଖୁଛି। ଦେଖିଲେ ହେବ କି, କଲେ ସିନା ହେବ ବୋଲି। ସବୁଦିନ ଗୋଟେ ଦିନ ମଟନ୍ ଭିଡ଼ିଓ ଦେଖୁଥିବ, ଗୋଟେ ଦିନ ଚିକେନ୍ ବିରିୟାନୀ ଦେଖୁଥିବ, ଗୋଟେ ଦିନ ହାଲବା ଦେଖୁଥିବ। ଆମକୁ ମାତ୍ର ଡାଲି, ଆଚାର, ପାମ୍ପଡ଼। ଆଜି କଟା ଦେଖିଲ? ନାଇଁ, ମଟନ୍ ଦେଖିଲି। ରାନ୍ଧିଛ କୋଟା? ଡାଲି। ତ ଦେଖିଲେ ଲାଭ କ'ଣ? ପାଳନ କଲେ କିଛିଟା ଲାଭ ଅଛି। ପ୍ରେଜ୍ ଲର୍ଡ। ତେଣୁକରି ଦୁନିଆର ସଭା ଯାଆନ୍ତୁ, ଗିର୍ଜା ଯାଆନ୍ତୁ, ଆପଣଙ୍କୁ ଯାହା ପସନ୍ଦ ବାକ୍ୟ ଶୁଣନ୍ତୁ, ଯେ ବାକ୍ୟ ପ୍ରମାଣେ ନିଜ ଜୀବନକୁ ସଜାଡ଼ିବାକୁ ଟ୍ରାଏ କର, ସଂଶୋଧନ କରିବାକୁ ଟ୍ରାଏ କର, ପିକଅପ୍ କରିବାକୁ ଟ୍ରାଏ କର, ବିଲ୍ଡ ଅପ୍ କରିବାକୁ ଟ୍ରାଏ କର, ନିର୍ମାଣ କର। ଦିନ ଦିନକୁ ବାକ୍ୟର ପଥରେ ଚାଲ, ଆଗକୁ ଯାଅ। ଆଜି ଏ ବର୍ଷ ସାରା ବାକ୍ୟ ଶୁଣିକି ଆସନ୍ତା ବର୍ଷକୁ ତୁମେ ଆତ୍ମିକ ଜୀବନରେ କୋଉ ଗୋଟେ ଉଚ୍ଚ ସ୍ତରରେ ଥିବା ଦରକାର। ପ୍ରଭୁ କହୁଛନ୍ତି, ତୁମେ ସେମିତି ଯଦି ବାକ୍ୟକୁ ପାଳନ କଲେ ଧାର୍ମିକ ଗଣିତ ହେବ। 10ଟା ବାକ୍ୟ ଶୁଣିଲେ କ'ଣ ହେଲା, କେତେ ଖାତାରେ ଲେଖିଲେ କ'ଣ ଲାଭ ହେଲା? ତୁମେ ପାଳନ କଲେ ତୁମେ ଧାର୍ମିକ ଗଣିତ ହେବ। ଫାଇନାଲି ଲାଷ୍ଟ ୱାନ୍, ଗୀତ ସଂହିତା 24:3, 4, 5। ଗୀତ ସଂହିତା 24 ଗୀତ ତାର 3, 4, 5 ପଦ।
କିଏ ସଦାପ୍ରଭୁଙ୍କ
କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ।
ସେ ଆପଣା ପରମେଶ୍ୱରଙ୍କ ଠାରୁ ଧାର୍ମିକତାର ସିଲ୍ଡ ପ୍ରାପ୍ତ ହେବ। ହାଲେଲୁୟା। ଧାର୍ମିକତାର ସାର୍ଟିଫିକେଟ ପ୍ରାପ୍ତ ହେବ। ହାଲେଲୁୟା। ଧାର୍ମିକତାର ମୁକୁଟ ପ୍ରାପ୍ତ ହେବ। ହାଲେଲୁୟା। କିଏ କିଏ କିଏ? ଯାହାର ହସ୍ତ ଶୁଚି ଥିବାର ଅଛି, ନମ୍ବର 1। ନମ୍ବର 2, ଅନ୍ତଃକରଣ ନିର୍ମଳ ଥିବାର ଅଛି। ନମ୍ବର 3, ଯାହାର ମନ ଅସାରତା ପ୍ରତି ଉଠିବା କଥା ନୁହେଁ। ନମ୍ବର 4, ଯେ ଛଳ ଭାବରେ ଶପଥ କରିବ ନାହିଁ। ଏ ଚାରିଟା ବୁଝିବା ପାଇଁ ଟାଇମ୍ ନାହିଁ ଯେ ବୁଝିଯାଆନ୍ତୁ। ହଁ, ଆପଣ ହସ୍ତ ଶୁଚି ଥିବାର ଅଛି। ହଁ, ଲାଞ୍ଚ ନେବାର ନାହିଁ, ଲାଞ୍ଚ ଦେବାର ନାହିଁ, ଚୋରି କରିବାର ନାହିଁ, ହସ୍ତ ଶୁଚି ଥିବାର ଅଛି। ଭଲ କାମ, ଭଲ ଚାକିରି, ଭଲ ବ୍ୟବସାୟ କରିକି ସେହି ଦାନ ଆଣିକି ପ୍ରଭୁଙ୍କ ପାଖରେ ଦେବାର, ହାତ ଶୁଚି ଥିବାର ଅଛି। 2 ନମ୍ବରିଆ କାମ କରିବାର ନାହିଁ, ନମ୍ବର 1। ନମ୍ବର 2, ଅନ୍ତଃକରଣ ନିର୍ମଳ। ଅନ୍ତଃକରଣ ନିର୍ମଳ ମାନେ ଆମେ ବାହାରେ ଭଲ ଥିବୁ, କିନ୍ତୁ ଭିତରେ ସବୁ ଅଳିଆ ଥିବ, ଲାଇଫ ସାରା ଘଟିଆ ଦରିଦ୍ର ଜୀବନ। ଆମର ପବ୍ଲିକ ଜୀବନ ସକ୍ସେସ୍ ଥାଇପାରେ, କିନ୍ତୁ ଆମର ଗୁପ୍ତ ଜୀବନ କେମିତି ଅଛି ଦେଖ ତ। ଘରେ କିଏ ନଥିଲା ବେଳେ ତୁମ ଫୋନ୍ ସହିତ ତୁମେ କ'ଣ କରୁଛ? ଘରେ କିଏ ନଥିଲା ବେଳେ କବାଟ ଝରକା ବନ୍ଦ କରିକି ଟିଭିରେ କ'ଣ ଦେଖୁଛ? ମୋବାଇଲରେ କ'ଣ ଦେଖୁଛ? କ'ଣ ଦେଖୁଛ ଦେଖ। ଶୋଇଲା ବେଳେ ଗୋଡ଼େଇକି ଫୋନ୍ରେ କ'ଣ ଦେଖିଥାଉଛ? ଏଇଟା ତୁମର ଗୁପ୍ତ ଜୀବନ ଅଟେ। ବାଇବଲ କହେ, ତୁମ୍ଭ ସ୍ୱର୍ଗୀୟ ପିତା ଗୋପନରେ ଦେଖନ୍ତି। କୋଉଠି ଦେଖନ୍ତି? ପବ୍ଲିକରେ ତୁମେ କେତେ ବଡ଼ ଭକ୍ତ ତାହା ଦେଖନ୍ତି ନାହିଁ। ତୁମେ ସିକ୍ରେଟଲି କେମିତି ଲାଇଫ୍ ଅଛି ତୁମର ତାହା ଦେଖନ୍ତି। ଜାଗ୍ରତ ଅନ୍ତଃକରଣ ନିର୍ମଳ ଥିବାର ଅଛି, ନମ୍ବର 2। ନମ୍ବର 3, ମନ ଅସାରତା ପ୍ରତି ଉଠିବାର ନାହିଁ। ଅସାର, ୱେଷ୍ଟ। ଭଏସ୍ ଅଫ୍ ଓଡ଼ିଶା ଜିତିଲେ କ'ଣ ମିଳିବ? କିଛି ନାହିଁ, ୱେଷ୍ଟ। ପ୍ରଭୁଙ୍କ ପାଇଁ ଗାଇଥାନ୍ତ। ସ୍ୱର୍ଗଦୂତମାନେ ଜେଲସ୍ ଫିଲ୍ କରିବାର ଅଛି। ଏ ବାବୁ ଆଜ୍ଞା ଦେଖନ୍ତୁ, ଆଜ୍ଞା ମାନେ ସ୍ୱର୍ଗ ଗଲେ ଦୂତମାନଙ୍କର ଛୁଟି ହେଇଯିବ। ହାଲେଲୁୟା। ଗୀତ ଦେଇକି ପ୍ରଭୁ କହିବେ, आज ଦୂତମାନଙ୍କ नहीं होगा, आज अच्युत भाई का वर्शिप होगा। Hallelujah, praise the Lord. କେଡ଼େ ଖୁସି। आज ସ୍ୱର୍ଗଦୂତ का ମ୍ୟୁଜିକ୍ ବନ୍ଦ, ଆଜି ଭାଇମାନଙ୍କର ମ୍ୟୁଜିକ୍ ଚାଲିବ। ପ୍ରଭୁ କହିବାର ଅଛି ନା ସେମିତି। Praise the Lord. Indian ଆଇଡଲରେ ଗାଇବି, ଭଏସ୍ ଅଫ୍ ଓଡ଼ିଶାରେ ଗାଇବି, ପ୍ରାଇଜ୍ ପାଇବି, ଇଏ ଏଟାକୁ କୁହନ୍ତି ଅସାର। Why going behind waste things? Cinema ଅସାର, ଷ୍ଟାଇଲ ଅସାର, ଦୁନିଆ ତ ସବୁ ଅସାର। କ'ଣ ଉପଦେଶ କର, ଉପଦେଶ କ'ଣ ଅସାର ତ ଦୁନିଆ ସାରା। ପ୍ରଭୁଙ୍କୁ ଧର, ସ୍ୱର୍ଗ ଯିବା। ହାଲେଲୁୟା। ନମ୍ବର 4 କ'ଣ ଏଟା? ଶପଥ। ଛଳ ଭାବରେ ଲୋକମାନଙ୍କୁ ୟୁଜ୍ କଲା ଭଳି କଥା ହୁଅ ନାହିଁ। ଆଜିକାଲି ବେଶୀ ଜାଣୁଛନ୍ତି ନା ନାହିଁ, ୟୁଜ୍ ବେଶୀ କରିଦିଅନ୍ତି। ଜଣଙ୍କର କାମ ଯଦି ଅଛି, ତାଙ୍କୁ ବେଶୀ ଟେକିବାଟା ବେଶୀ ଥିବ। ଆରେ ଭାଇ ତମେ ଇଏ, ଭଉଣୀ ତମେ ସେ, ଏ ତମେ ସେ, ଗୋଟେ 10,000 ଦେଇଥା ଆଗେ ଟେକି ଦେଇକି ୟୁଜ୍ କରିବାଟା ବେଶୀ। ଛଳ ଭାବରେ କେବେ ବି ଜଣ ଜଣକୁ ୟୁଜ୍ କରିବାର ନାହିଁ ଆଜ୍ଞା। ବେକାରରେ ଫୁଲାଇବାର ନାହିଁ, ଟେକିବାର ନାହିଁ। ଯାହା ଅଛି ତାହା ବାସ୍ ସେତିକି। ଆମେନ୍, ହାଲେଲୁୟା। ଏମିତି ନ୍ୟାଯ୍ୟ ଜୀବନ ଯାପନ ଯଦି କରିବ, ଶୁଦ୍ଧ ନିର୍ମଳ ଜୀବନ ଯାପନ କରିବ, ବିନା ଛଳନାରେ ଜୀବନ ଯାପନ ଯଦି କରିବ, ଅସାରତା ପଛରେ ଯଦି ଯିବ ନାହିଁ, ତ ପ୍ରଭୁ କହୁଛନ୍ତି ଧାର୍ମିକତା ପ୍ରାପ୍ତ ହେବ ଈଶ୍ୱରଙ୍କ ଠାରୁ। ଆଉ ବାଇବେଲ କହେ ଧାର୍ମିକ ଲୋକମାନେ ଆଗାମୀ କ୍ରୋଧ, ଆଗାମୀ ବିନାଶ, ଆଗାମୀ ବିଚାର ନ ଦେଖୁନୁ ସେମାନେ ସ୍ୱର୍ଗକୁ ନୀତ ହେବେ। ଆମେନ୍। ସମସ୍ତେ ଠିଆ ହେବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Lord. Thank you, Jesus. Praise the Lord. ପ୍ରଭୁ ଧନ୍ୟବାଦ ଦେଉଛୁ। ଧାର୍ମିକ ଗଣିତ ହେବା ପ୍ରିୟମାନେ, ଧାର୍ମିକ ଲୋକମାନଙ୍କର ଦଳରେ ଥିବା ପ୍ରିୟମାନେ।